ଆଜ୍ଞା, ଯୋଉଟା ସତ ମୁଁ ସେଇଟା ସମ୍ପୂର୍ଣ୍ଣ ସତ କଥା କହିଲି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ଆଉ ଅମରେଶ ଜେନା ଯିଏ କର୍ପୋରେଟର ମହୋଦୟ ଥିଲେ, ଆଉ DCP Pratik Singh, ADCP Prakash Pal, ACP Himanshu Swain, ACP Anup Kanungo, ଏମାନଙ୍କ ମିଳିତ ଉଦ୍ୟମରେ ଏତିକି ବଡ଼ କାରନାମାଟା ହେଇଛି। ଆଉ ସେମାନେ ମୋ ଏଗେନଷ୍ଟରେ କାହିଁକି କଲେ ସେଇଟା ମୁଁ ବି ନିଜେ ଜାଣିବାକୁ ଚାହୁଁଛି। ସେଥିପାଇଁ ତଦନ୍ତ ହଉ ବୋଲି ମୁଁ ସବୁ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ବିଭିନ୍ନ ପ୍ରକାର ତଦନ୍ତକାରୀ ଏଜେନ୍ସିକୁ ବି ଅନୁରୋଧ କରୁଛି ଏଇ ଘଟଣାକୁ।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ବେହେରା ଯିଏ କେସ୍ ଅଭିଯୋଗକାରିଣୀ, ସେ କଣ ମିଥ୍ୟା ଅଭିଯୋଗ କରିଥିଲେ କି ମ୍ୟାଡ଼ାମ?
ଆଜ୍ଞା। ଆଜ୍ଞା, ସେ ନିଜେ ହିଁ କହୁଛନ୍ତି କି ବହୁତ କିଛି ପ୍ରେସରରେ ଆସିକି ଆଉ ପଇସା ନେଇକି ସେ ମୋ ଅଗେନଷ୍ଟରେ ଅଭିଯୋଗ କରିଛନ୍ତି, ଯୋଉଟାକି ସେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ତାଙ୍କ ଭଏସରେ ଆପଣ ନିଜେ ଶୁଣିପାରିବେ। ସେ ଭଏସ ରେକର୍ଡିଂଟା ଆପଣଙ୍କୁ ପଠାଉଛି ବହୁତ ଶୀଘ୍ର, ଆପଣ ନିଜେ ଦେଖି ଶୁଣିପାରିବେ କି ତାଙ୍କୁ ବି ଗୋଟେ ଜାଗାରେ ବର୍ଷେ ପର୍ଯ୍ୟନ୍ତ ରଖାଯାଇଥିଲା, ଗୋଟେ ରୁମ୍ ଭିତରେ ଆଇସୋଲେଟେଡ୍ କରିକି ରଖାଯାଇଥିଲା, ଫେରାର କରିଦିଆଯାଇଥିଲା, ତାଙ୍କୁ ପଇସା ଦିଆହେଉଥିଲା। ଏବେ ପର୍ଯ୍ୟନ୍ତ ବି ପଇସା ଦିଆହେଉଛି। ଆଗ ବହୁତ ପଇସା ଦଉଥିଲେ, ଏବେ ଇଲେକ୍ସନ ପରେ, ଇଲେକ୍ସନରେ ଯେହେତୁ ଏବେ ସରକାର ନାହାନ୍ତି, କ'ଣ ଦେବାଳିଆ ପରିସ୍ଥିତି ହେଇଯାଇଛି, ଆଉ ପଇସା ଦଉନାହାନ୍ତି ତାଙ୍କୁ। ଆଉ ଆମ ଘରକୁ ବି ଆସିକି ପଇସା ଦଉଥିଲା ଆଜ୍ଞା, ପୋଲିସ ମାଧ୍ୟମରେ।
ଆମେ ଆମ ପାଖକୁ ଖବର ଆସିଲା 6 ତାରିଖ।
ମୁଁ ମୁହଁ ଖୋଲିବିନି, ତାଙ୍କ ନାଁ ହିଁ ନେବିନି, ସେଇଟା ହିଁ ପ୍ରେସର ଥିଲା ଆଜ୍ଞା।
ମ୍ୟାଡ଼ାମ, 6 ତାରିଖ, ଅକ୍ଟୋବର 6ରେ ଆମକୁ କୁହାଗଲା ଅର୍ଚ୍ଚନା ନାଗକୁ ଗିରଫ କରାଗଲା।
ଆଜ୍ଞା।
କିନ୍ତୁ
ଅକ୍ଟୋବର 4ରୁ ଆଜ୍ଞା ମୋ ବାଲିଅନ୍ତା ପୋଲିସ ଷ୍ଟେସନରେ ଆମକୁ ରଖାଯାଇଥିଲା, ଆମ ଏଣ୍ଟାୟାର ଫ୍ୟାମିଲିକୁ ରଖାଯାଇଥିଲା ଅକ୍ଟୋବର 4ରୁ।
କାହିଁକି ଏତେ ଆକ୍ରୋଶ, ପୁରା ସିଷ୍ଟମଟାକୁ ଆପଣଙ୍କ ବିରୋଧରେ ବ୍ୟବହାର କରା?
ସେଇଟା ହିଁ ମୁଁ ନିଜେ ଜାଣିପାରୁନି ଆଜ୍ଞା, ସେମାନେ କାହିଁକି ମୋ ଅଗେନଷ୍ଟରେ ଏତେ ବଡ଼ କନସ୍ପିରେସି କ୍ରିଏଟ୍ କଲେ, ମୁଁ ନିଜେ ବି ଜାଣିନି। ମୁଁ ସେଇଥିପାଇଁ ଚାହୁଁଛି ଯେ ତଦନ୍ତ ହଉ ବୋଲି।
ଏଇ ଯୋଉ ନେତାମାନଙ୍କ ନାଁ ଆଜି କହିଲେ, ହୁଏତ ତାଙ୍କର କିଛି ଖବର ଆପଣଙ୍କର ଅଛି ଯୋଉଠି ସେ ଭୟଭୀତ କରୁଥିଲେ ଏବଂ ଆପଣଙ୍କୁ
ଏତିକି କେବଳ କହିବି, ବହୁତ ସାରା ଏଭିଡେନ୍ସ ଡିସିପି ପ୍ରତୀକ ସିଂ ଜରିଆରେ ନଷ୍ଟ କରାଯାଇଛି, ବହୁତ ସାରା ଏଭିଡେନ୍ସକୁ ଗାୟବ କରାଯାଇଛି। ଆଉ ଏବେ ବି ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ଡିଭାଇସେସ୍ ଗୁଡ଼ାକ ଅଛି, ଯଦି ତାକୁ ପୁନର୍ବାର ଯାଞ୍ଚ କରାଯିବ ତାହେଲେ ମେ ବି ଜିନିଷ ଗୁଡ଼ାକ ବାହାରି ପାରିବ। ଆଉ ଯେଉଁଗୁଡ଼ାକ ମୋ ପାଖରେ ଆଭେଲେବୁଲ୍ ଅଛି ସେଗୁଡ଼ାକ ମୁଁ ଆଗ ଦିନରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି।
ସାମ୍ନାରେ ଆପଣ ଖୋଲି ସାରିଲେଣି।
ଆଜ୍ଞା।
ଅଭିଯୋଗ କରିବେ ସେମାନଙ୍କ ନାଁରେ ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ଅଲରେଡ଼ି ଆଜ୍ଞା, ଡେଫିନେଟଲି। ଆଜ୍ଞା, ମୋ ପାଖରେ କମ୍ପ୍ଲେନେଣ୍ଟ ଦେଖନ୍ତୁ, ମୁଁ ସବୁ ଜିନିଷ ସଂଗ୍ରହ କରୁଥିଲି। ଆପଣ ନିଜେ ଭାବନ୍ତୁ, 14 ମାସ ଗୋଟେ ଲେଡିକୁ କଷ୍ଟଡିରେ ରଖିଲା ପରେ କେତେ ସାରା ଜିନିଷ ବିକ୍ରି ଯାଇଥିଲା ଆଜ୍ଞା। ମୋ ପରିବାର ସବୁ ଜିନିଷ ମୋର ନଷ୍ଟ ହେଇଯାଇଥିଲା। ମୁଁ ସବୁ ଜିନିଷ ଗୁଡ଼ାକ କଲେକ୍ଟ କରୁଥିଲି। ଏବେ ଯେତେବେଳେ ମୋ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି, ମୋ ପାଖରେ ସବୁ ଜିନିଷ ଆଭେଲେବଲ୍ ଅଛି, ତ I am proceeding.
ସେତେବେଳେ ଆପଣଙ୍କୁ ପ୍ରେସର କରାଯାଉଥିଲା, ତାହେଲେ ଏବେ ବି ଆପଣଙ୍କୁ ଭୟ ନାହିଁ କି ଆପଣଙ୍କ ଉପରେ?
ଦେଖନ୍ତୁ, ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ସେଥିପାଇଁ ମୁଁ ଆସିଛି। ଆଉ ମୋତେ ମୋ ଜୀବନ ଇଚ୍ଛା ନାହିଁ, ମୋତେ ମାରିଦେଲେ ମାରିଦେବେ, ବଟ୍ ମୁଁ ସବୁ ସତ କଥା ସାମ୍ନାକୁ ଆଣିକି ମୁଁ ମରିବି।